ନିମାପଡ଼ା ଏନ୍ଏସିର ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଞ୍ଜୁରୀ ପାଇଁ ଜିଲ୍ଲାପାଳଙ୍କୁ ଆବେଦନ। ଅନାସ୍ଥା ପ୍ରସ୍ତାବ ଆଣିଲେ ନିମାପଡ଼ା ବିଜ୍ଞାପିତ ପରିଷଦର 8 ଜଣ ସଭ୍ୟ। ମ୍ୟୁନିସିପାଲିଟି ଆଇନ ଅନୁଯାୟୀ ଅଧ୍ୟକ୍ଷା ଜଣକ ସାଧାରଣ ବୈଠକରେ ବ୍ୟତିକ୍ରମ କରୁଥିବା ଆଣିଛନ୍ତି ଏହି 8 ସଭ୍ୟ। ଗତ 27 ଏପ୍ରିଲ 2022 ଠାରୁ ଶ୍ରୀମତୀ ସାହୁ ଅଧ୍ୟକ୍ଷ ରହି ଆସିଛନ୍ତି। ପ୍ରତ୍ୟେକ ମାସରେ ଗୋଟିଏ କରି ବୈଠକ ହେବାକୁ ନିୟମ ରହିଥିବା ବେଳେ ଗତ ଅଢ଼େଇ ବର୍ଷ ମଧ୍ୟରେ ମାତ୍ର 7ଟି ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ସମୟରେ ଅଧ୍ୟକ୍ଷା ଅନୁପସ୍ଥିତ ରହିବା ଅଭିଯୋଗ କରିଛନ୍ତି ନିମାପଡ଼ା ବିଜ୍ଞାପିତ ପରିଷଦ ସଭ୍ୟ। ଏନ୍ଏସି ନିର୍ବାଚନ ସମୟରେ 11 ବିଜ୍ଞାପିତ ପରିଷଦ ସଭ୍ୟ ମଧ୍ୟରୁ 7 ଜଣ ବିଜେଡି, 3 ବିଜେପି, 1 ସ୍ୱାଧୀନ ସଦସ୍ୟ ରହିଥିବା ବେଳେ ଗତ ସାଧାରଣ ନିର୍ବାଚନ ସମୟରେ ଅନେକ ସଦସ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ 2 ବିଜେଡି, 1 ସ୍ୱାଧୀନ, 8 ବିଜେପି ସଦସ୍ୟ ରହିଥିବା ବେଳେ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିଜ୍ଞାପିତ ପରିଷଦ ସଦସ୍ୟ। ସେପଟେ ସମସ୍ତ 8 ଜଣ ସଦସ୍ୟ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁଙ୍କ ସହ ସାକ୍ଷାତ କରି ଅନାସ୍ଥା ପ୍ରସ୍ତାବ ସମ୍ପର୍କକୁ ଆଲୋଚନା କରି ଆବେଦନ କରିଛନ୍ତି। ଏହାକୁ ଗ୍ରହଣ କରିବା ସହ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଦିନେ କି 2 ଦିନ ଭିତରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। Bureau report, Odisha digital.
ଆଜି ଆମର ଏନ୍ଏସି ବିଜ୍ଞାପିତ ଅଞ୍ଚଳ ଆମର ଯେଉଁ ଅଛି ଏନ୍ଏସି ଅଛି, ତ ତାର ନିମାପଡ଼ା ଏନ୍ଏସିର ଯେଉଁ 11ଟି ୱାର୍ଡ଼ ସମ୍ପୃକ୍ତ ତା ଦେହରେ ଅଛି, ତ ତା ଦେହରୁ 8ଟି କାଉନସିଲର ଆଜି ଆସିକି ଚେୟାରମ୍ୟାନଙ୍କ ବିରୁଦ୍ଧରେ ଏକ ଅନାସ୍ଥା ଆଣିବା ପାଇଁ ଏକ ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କର ଯାହା ଅଭିଯୋଗ ଥିଲା ତାକୁ ଆଜି ଉପସ୍ଥାପନ କରିଥିଲେ। ତ ଆମର ଯାହା ବି ମ୍ୟୁନିସିପାଲ ଆକ୍ଟରେ ଯାହା ବି ରୁଲ୍ସ ଅଛି, ତ ତାକୁ ନେଇକି ଆମେ ଆଗାମୀ ଦିନରେ ଯାହା ବି ନିୟମାବଳୀ ଅଛି ତାକୁ ଫଲୋ କରିକି ଯାହା ଅଛି ଡ୍ୟୁ ପ୍ରୋସେସରେ ଆମେ ପ୍ରୋସେସ୍ ଆରମ୍ଭ।
ସାର୍, ମଞ୍ଜୁର କଲେ ନା ନାଇଁ? ତାର ମଞ୍ଜୁରୀ ପାଇଁ ଗୋଟେ ପ୍ରୋସେସ୍ ଅଛି?
ନାଇଁ, ତାର ପ୍ରୋସେସ୍ ଅଛି। ଆଜି ତ ଯେମିତି ଆପଣ ଜାଣିଥିବେ, କୌଣସି ବି ଏଇଟା ତ ଗୋଟେ ଆଜି ତାଙ୍କ ସେ ଆବେଦନ କରିଛନ୍ତି, ତ ଆମ ଡ୍ୟୁ ପ୍ରୋସେସ୍ରେ ଯାହା ବି ପ୍ରୋସେସ୍ ଅଛି, ନୋଟିସ୍ର କିମ୍ବା କାଉନସିଲ୍ ମିଟିଂର କି ଯାହା ବି ଆମର ପ୍ରୋସେସ୍ ଅଛି, ତାକୁ ଆମେ ତର୍ଜମା କରିକି ତାକୁ ଇମିଡ଼ିଏଟ୍ ଇନିସିଏଟ୍ କରିବୁ। ତାଙ୍କର ଆପ୍ଲିକେସନ୍ ତ ଡେଫିନେଟଲି ଆମେ ଗ୍ରହଣ କଲୁ, ବାକି ତାକୁ ଯାହା ଆମର ନିୟମାବଳୀ ଆମେ ନିଜେ ମୁଁ ତର୍ଜମା କରିକି ଆଗାମୀ ଦିନରେ ତାକୁ ଆମେ ଷ୍ଟେପ୍ସ ନେବୁ।
ସାର୍, ନିୟମଟା କ'ଣ? ଯେହେତୁ ସେମାନେ କହୁଛନ୍ତି ସେମାନେ 8 ଅଛନ୍ତି ଏବଂ 2 ଜଣ ଚେୟାରମ୍ୟାନଙ୍କ ସହିତ ଅଛନ୍ତି, ଜଣେ ସ୍ୱାଧୀନ ଅଛନ୍ତି, କିନ୍ତୁ ନିୟମକୁ କ'ଣ ନେଇକରି ଜଣେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଦାଖଲ କରିବା ନିୟମ?
ତାହେଲେ ସେଥିପାଇଁ ତ ମୁଁ କହିଲି, ସେ ଆଜି କେବଳ ତାଙ୍କର ଆବେଦନଟିକୁ ଆମେ ଆଜି ଗ୍ରହଣ କରିଛୁ। ଆଗାମୀ ଦିନରେ ଆମର ଯେହେତୁ ଯେଉଁ ବିଗତ ଇଲେକ୍ସନଟି ହେଇଥିଲା, ଆପଣ ଜାଣିଥିବେ, ପୂର୍ବରୁ ଆମର କେବଳ କାଉନସିଲର ମାନେ ଇଲେକ୍ଟ ହୁଅନ୍ତି ଏବଂ ସେମାନେ ଇଲେକ୍ସନର ସମ୍ପନ୍ନ ହେଲା ପରେ ସେମାନେ ଚେୟାରମ୍ୟାନ୍ ନିଯୁକ୍ତି କରୁଥିଲେ। ଏଥର ଡିରେକ୍ଟ ଇଲେକ୍ସନ ଫାର୍ଷ୍ଟ ଟାଇମ୍ ହେଇଥିଲା। ସେଥିପାଇଁ ଯେ କ'ଣ ତାର ନିୟମାବଳୀ ଅଛି ତାକୁ ଆମେ ତର୍ଜମା କରିକି within a day or two ଆମେ ଯାହା ବି ତାର ରୁଲ୍ସ ଅଛି ତା ଅନୁସାରେ ତାଙ୍କୁ ଆମେ ଆକ୍ସନ୍ ଇନିସିଏଟ୍ କରିବୁ।